ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣବସା ପ୍ରଥମ ପାଳିରେ ଘରେ ପ୍ରସ୍ତୁତ ହେଉଥିବା ମା ଲକ୍ଷ୍ମୀଙ୍କ ପାଇଁ ଚିତଉ ପିଠା। ଚିତଉ ପିଠା ତ ଆଗରୁ ଆମେ ପ୍ରସ୍ତୁତ କରିସାରିଛେ। ଆଜି ଯେଉଁ ଚିତଉ ପିଠା କରିବା, ଏଇଟା ଆମେ ଆଜି କ୍ଷୀର ଚିତଉ କରିବା ଆଉ ଗୁଡ଼ ଚିତଉ କରିବା। ଆଉ ମାଙ୍କ ପାଖରେ ପ୍ରଥମ ପାଳିରେ ମାଣବସାର ଆମେ ଏହି ଚିତଉ ପିଠାଟିକୁ ପ୍ରସ୍ତୁତ କରିକି ସାଧାରଣତଃ ସମସ୍ତଙ୍କ ଘରେ ପୂଜା କରାଯାଇଥାଏ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ମାଙ୍କ ପାଇଁ ପ୍ରଥମ ପାଳି, ମାର୍ଗଶିର ମାସର ପ୍ରଥମ ପାଳିରେ ଘରେ ପ୍ରସ୍ତୁତ ହେଉଥିବା ମାଙ୍କର ଭୋଗ ଚିତଉ ପିଠା। ଆଜିର ଏଇ ଚିତଉ ପିଠା ପାଇଁ ଏଠି ମୁଁ 2 ଗିନା ଚାଉଳ ନେଇଛି। ଚାଉଳକୁ ଆମେ ଭିଜେଇକି ରାତିରେ ରଖିଦେଇଛି। ଆପଣ 2-4 ଘଣ୍ଟା ଭିଜେଇ ଦେଲେ ବି ଚାଉଳ ହେଇଯିବ। ଚାଉଳଟା ଭଲ ଭାବରେ ଭିଜିବା ଦରକାର। ଚାଉଳ ଭିଜିବା ଦ୍ୱାରା କ'ଣ ହେବ ନା, ଯେତେ ଚାଉଳ ଭଲକି ଭିଜିବ, ଚାଉଳ ବାଟିବ ଆମର କାହିଁକିନା ଏକଦମ ଚିକଣ ବାଟଣ ଦରକାର। ବଡ଼ ଟେବୁଲ ଚାମଚରେ 2 ଚାମଚ ଚୂଡ଼ାକୁ ମୁଁ ୟାକୁ ଭିଜେଇକି ରଖିଦେଇଛି। 10 ମିନିଟ୍ ହେବ ଭିଜେଇ ଦେଇଛି। ଚୂଡ଼ା ଭିଜିଯିବା ଦରକାର ଅଛି। ଆଉ ଯେଉଁ ଗିନାରେ ମାପିକି ଆମେ ଚାଉଳ ନେଇଛେ, ସେଇ ଗିନାରେ ତା'ର ଅଧା ନେବା, ମାନେ ଗୋଟେ ଗିନା ମୁଁ ଏଠି ନଡ଼ିଆ କୋରା ନେଇଛି। ଚାଉଳ ଯେତିକି ତା'ର ଅଧା ନେବା ଆମେ ନଡ଼ିଆ କୋରା, ତାହେଲେ ଆମର ପରଫେକ୍ଟ ପିଠାଟି ପ୍ରସ୍ତୁତ ହେବ। ତ ଏଇ ସବୁତକକୁ ଭଲ ଚିକଣ କରିକି ଆମେ ବାଟି ନେବା। ଆଉ ଯଦି ଆପଣ ଚୂଡ଼ା ନ ପକାଇବେ କିଛି ଅସୁବିଧା ନାହିଁ, ନଡ଼ିଆ କ୍ୱାଣ୍ଟିଟି ଆଉ 1-2 ଚାମଚ ଅଧିକା ପକାଇଦେଲେ ବି ଚଳିବ। ବାସ୍, ଏବେ ସବୁତକକୁ ଆମେ ଭଲ କରି ବାଟିଦେବା, ଏକଦମ ଚିକଣ ବଟା ହେବ। ଏବେ ଦେଖନ୍ତୁ, ଆମେ ଆମର ବାଟି ଆଣିଛେ, ଏକଦମ ଚିକଣ କରିକି ବାଟି ଆଣିଛେ। ବାସ୍, ଏବେ ଆମେ ୟାକୁ 2-3 ଘଣ୍ଟା ପାଇଁ ରଖିବା। ବହୁତ ସମୟ ରଖିବେନି, କାହିଁକିନା ଲୁଣ ଯେହେତୁ ଆମର ନଡ଼ିଆ ପଡ଼ିଛି, ଆମେ ଏଥିରେ ଲୁଣଟା ଗୋଳେଇ ନେବା। ଲୁଣ ପଛରେ ଗୋଳେଇଲେ ବି ଚଳିବ। ଏବେ ଲୁଣ ଟିକେ ଗୋଳେଇ ନେଇକି ଆମେ ୟାକୁ 2-3 ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଆମର ଆଣ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି 4 ଘଣ୍ଟା ପରେ। ଦେଖନ୍ତୁ, ନେକ୍ସଟ ଆକୁ ଗୋଳେଇକି ରଖିଦେବା, ଆଉ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ଆଜି ଯେହେତୁ ଆମେ ମା ଲକ୍ଷ୍ମୀଙ୍କ ପାଇଁ ଆମେ ଚିତଉ ପିଠା କରୁଛେ, ତ ଆମେ ଆଜି ପୁର ଚିତଉ କରିବା ଆଉ ଆମର କ୍ଷୀର ଚିତଉ କରିବା। ଖାଲି ଚିତଉ କରିଦେଲେ ବି ଚଳିବ, କିନ୍ତୁ ମାଆଙ୍କ ପାଇଁ ଭୋଗ ହେଉଛି ଯେତେବେଳେ ଟିକେ ପୁର ଚିତଉ ଟିକେ ପୁର ଦେଇନେବା, ଭଲ ରହିବ। ଏଥିରେ ଦେଖନ୍ତୁ, ଗୁଡ଼ ନେଇଛି ମୁଁ ଅଧ ଗିନା ଆଗ ଗୁଡ଼ ନେଇଗଲି। ଗୋଟେ ଗିନା ଥିଲା, ଟିକେ କମେଇଦେଲି। ଆଉ ତା ସାଙ୍ଗରେ ମୁଁ ଟିକେ ଗୁଡ଼କୁ ମେଲ୍ଟ କରିନେବା। ଗୁଡ଼ରେ ଗୋଟେ ଚାମଚରେ ଗୋଟେ ଚାମଚ ପାଣି ଦେଇଦେଲେ ଆଗ ସାଙ୍ଗରେ ଆଡ଼୍ କରିନେବା। ତାକୁ ଟିକେ ନାକୁ ଏପଟ ସେପଟ କରିକି ପୁରଟା ପ୍ରସ୍ତୁତ କରିନେବା। ଭାଜି ହେଲା ପରେ ଆମେ ଏଇଠି ଅଧ ଗିନା ଛେନା ରଖିଛେ, ପକାଇ ପାରନ୍ତି, ନ ପକାଇ ପାରନ୍ତି, ଘରେ ଥିଲା ବୋଲି ମୁଁ ପକାଇ ଦେଉଛି। ଆଉ ଏଥିରେ ଅଧ ଗିନା ଆମେ ଛେନା ପକାଇଦେବା। ଯେହେତୁ ମା ଲକ୍ଷ୍ମୀଙ୍କ ପାଇଁ ଆମେ ଯେତେବେଳେ ଭୋଗଟା ପ୍ରସ୍ତୁତ କରେ, ଯେତେ ଭଲ ଆମେ କରିପାରିବା ଆମେ କରୁ। ଯେହେତୁ ଭୋଗ ପାଇଁ, ଭୋଗ ଉଦ୍ଦେଶ୍ୟରେ ହେଉଛି, ତ ଏଥିରେ ଆମେ ଛେନା ଟିକେ ନାକୁ ପକାଇଦେଲେ, ଥିଲେ ନିଶ୍ଚୟ ପକାଇ ତାକୁ ମଧ୍ୟ। ଆପଣ ଏଠି ଚିନି ପୁର ବି ଦେଇପାରନ୍ତି, କିନ୍ତୁ ଯେଉଁ ଚିତଉ ପିଠାରେ ଆମର ଗୁଡ଼ ପୁରଟା ଯେଉଁ ଦିଆଯାଏ, ବହୁତ ବଢ଼ିଆ ଦେଖାଯାଏ। ଆଉ ତାପରେ ମାଙ୍କ ପାଇଁ ତ କରୁଛେ, ତେଣୁ ଗୁଡ଼ଟା ଦେଲେ ଭଲ ରହିବ, ତା ବାସ୍ନାଟା ବି ବଢ଼ିଆ ରହେ। ଚିତଉରେ ମେନଲି ଗୁଡ଼ ପୁରଟା ବହୁତ ଭଲ ଲାଗେ। ପୁର ଆମର ହେଇ ଆସିଲା, ପାଣିଟା ଟିକେ ଶୁଖିଯିବା ଦରକାର ଅଛି। ଦେଇଦେବା ଆମେ ଗୋଲମରିଚ ଗୁଣ୍ଡ ଟିକେ, ଏ ସରି, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ। ଗୋଲମରିଚ ଗୁଜୁରାତି ଗୁଣ୍ଡ ଟିକେ ଦେଲେ, ଗୋଲମରିଚ ଗୁଣ୍ଡ ସବୁ ଏପଟ ସେପଟ କରି ମିଶାଇ ନେଲେ। ଆଉ ଏବେ ଆମର ପୁର ପ୍ରସ୍ତୁତ ହେଇଗଲା, ଆକୁ ଆମେ କାଢ଼ି ନେବା। ଏଠି କ୍ଷୀର ଚିତଉ ପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ଟିକେ ଉଷୁମ କରିନେଉଛି, ଆଗ ଗରମ କରିନେଉଛି। ଏଥିରେ ଚିନି 2 ଚାମଚ ପକାଇ ଦେଉଛି। ଆପଣ ଯଦି ଗୁଡ଼ ପକାଇବାକୁ ଚାହିଁବେ, ତାହେଲେ କ୍ଷୀରଟା ଟିକେ ଥଣ୍ଡା ହେଲା ପରେ ଗୁଡ଼ ପକାଇ। 2 ଚାମଚ ଚିନି ପକାଉଛି, ବେଶୀ ପକାଇବା କିଛି ଦରକାର ନାହିଁ। ମିଲ୍କ ପାଉଡ଼ର ଗୋଟେ ଚାମଚ ପକାଉଛି, ଯଦି ଥିବ ପକାଇବେ, ନହେଲେ କ୍ଷୀରକୁ ଟିକେ ନାକୁ ବି ଏମିତି ବହଳିଆ କରିଦେଲେ ବି ଚଳିବ। ମୁଁ ଏଇଟା ପକାଇଦେବା ଦ୍ୱାରା କ'ଣ ହେବ, ଆପଣ ଜଲ୍ଦି କ୍ଷୀରଟା ଆମର ଟିକେ ବେଶୀ ବି ମାରିବାନି, ବାସ୍ ଅଳ୍ପ ଟିକେ ନାକୁ ତାକୁ। ଏତେ କ୍ଷୀର, ସିଝା କ୍ଷୀର ନେଇଛି ମୁଁ, ଆଉ ଟିକେ ନାକୁ ମୋଟା ରହିବ। ଟିକେ ନାକୁ ଗୁଜୁରାତି ଗୁଣ୍ଡ ପକାଇ ନେଲେ ଫୁଟିଗଲା। ଏବେ କ୍ଷୀରକୁ ଆମେ କାଢ଼ି ନେବା। ସେଥିପାଇଁ ମିଲ୍କ ପାଉଡ଼ର ପକାଇ ଦେଇଛି। ଯଦି ମିଲ୍କ ପାଉଡ଼ର ନ ପକାଇବେ, କ୍ଷୀରକୁ ଆଉ ଟିକେ ବହଳିଆ କରିନେବେ। ଆଉ ଆମର ଯେହେତୁ କ୍ଷୀର ଫୁଟା କ୍ଷୀର ଥିଲା, ମିଲ୍କ ପାଉଡ଼ର ଟିକେ ପକାଇଦେଲେ ବାସ୍ 2-4 ମିନିଟ୍ ଇଏ କଲା ବେଳକୁ ଟିକେ ବହଳିଆ ଆସିଲା ବେଳକୁ ଆମେ ଆକୁ କାଢ଼ି ନେବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସେଇ ନେଲେ। ଆଉ ପ୍ରଥମ ଯେଉଁ ପିଠାଟା ଆମେ କରିବା, ସେଥିପାଇଁ ଆମେ ଏଇଠି ଟିକେ ଘିଅ ଦେଇଦେଲେ, ଅଳ୍ପ ଟିକେ ନାକୁ ଘିଅରେ ଏଟାକୁ ଖାଲି ଗ୍ରୀସ୍ କରିନେଲେ। ଆପଣ ଯଦି ଘିଅ ନ କରିକି ତେଲରେ ବି କରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ମାଆଙ୍କ ପାଇଁ କରୁଛେ, ଟିକେ ଘିଅରେ ଆଗ ଏଟାକୁ ଖାଲି ଟିକେ ନାକୁ ଏମିତି ଅଏଲି କରିନେବା। ଘିଅଟାକୁ ଚାରିଆଡ଼କୁ ଆମେ ଚାରିଆଡ଼କୁ ଏଭଳି କରିନେବା। ପ୍ରଥମଟାରେ ଆମେ ଘିଅ ଟିକେ ମାରୁଛୁ। ଆଣରେ ଲୁଣ ପକାଇ ନଥିଲେ, ଆଣରେ ପ୍ରଥମେ ଲୁଣ ଟିକେ ନାକୁ ପକାଇ ନେବା।
ଆଉ ଦେଖନ୍ତୁ, ଏଠି ଚିନି ମଧ୍ୟ ଗୋଟେ ଚାମଚ ପକାଉଛି। ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଚିନି ଟିକେ ନାକୁ ପକାଇଲେ ବଢ଼ିଆ ଲାଗିବ, ବାକି ନ ପକାଇଲେ ବି କିଛି ଅସୁବିଧା ନାହିଁ, ଆପଣ ନ ପକାଇ ବି ପାରନ୍ତି। କାହିଁକିନା ଆମେ ତ ପୁର ବି କରୁଛେ, ପ୍ଲସ୍ କ୍ଷୀରରେ ବି ଟିକେ ନାକୁ ଚିନି ପକାଇଛେ। ଏବେ ୟାକୁ ଆମେ ଭଲକରି ଗୋଳେଇ ନେବା। କୌଣସି ଏଥିରେ soda, baking powder, Eno, fruits କିଛି ପଡ଼ିବା ଦରକାର ନାହିଁ। କାହିଁକିନା ଆମର ଦେଖନ୍ତୁ, ଆଣ ଏଇଭଳି ଭାବରେ ବହୁତ ଫ୍ଲଫି ଆଣ ହେଇଛି, ଦେଖିକି ହିଁ ଜାଣୁଥିବେ। ବାକି ବହୁତ ସମୟ ରଖିବେନି, ନଡ଼ିଆ ଯେହେତୁ ପଡ଼ିଛି ଆମ୍ବିଳା ହେଇଯିବ। 4 ଘଣ୍ଟା 5 ଘଣ୍ଟା ମ୍ୟାକ୍ସିମମ୍। ଆମେ ଏତିକିରେ ହିଁ ଆପଣ ଦେଖନ୍ତୁ ଆଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ତେଣୁ କିଛି ଆଉ ଦରକାର ବି ନାହିଁ। ବାସ୍, ଏବେ ଦେଖନ୍ତୁ ଘିଅ ଆମର ତାତିଗଲାଣି, ବଢ଼ିଆ ଭାବରେ ଆମର ତାତିଗଲାଣି। ଏବେ ଆମେ ଆମର ଯେଉଁ ଆଣ ପ୍ରସ୍ତୁତ କରିକି ରଖିଛେ, କଭର କରିନେଲା ପରେ ୟାର ସାଇଡ଼୍ରେ ଏଇଭଳି ଭାବରେ ପାଣି ଦେଇଦେବା। ଆକ୍ଚୁଆଲି ଆମର ଯେଉଁ ଟ୍ରାଡ଼ିସନାଲି ଚିତଉ ପିଠା ହୁଏ, ସେଥିରେ ଓଦା କପଡ଼ା ଟିକେ ନାକୁ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ଆମେ ଓଦା ହୁଏ, ଏଭଳି ଭାବରେ କରିଦେଲେ ମଧ୍ୟ ଚିତଉ ପିଠା ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିତଉ ପିଠାଟି ଫୁଲି ଯାଇଛି, ଦେଖିକି ହିଁ ଆପଣ ଜାଣୁଥିବେ। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର, କେତେ ନରମ ତୁଲତୁଲେ ଆମର ଚିତଉ ପିଠା ହେଇଛି। ଏବେ କାଢ଼ି ନେବା, ଆଉ ଆମେ ପୁଣି ନେକ୍ସଟଟା ପକାଇବା। ଆଉ ତେଲ ଦେବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମ ଆଣ ଯଦି ଆପଣଙ୍କର ପରଫେକ୍ଟ ଆଣ ଯଦି ରହିବ, ତାହେଲେ ଆପଣଙ୍କର କୌଣସି ଚିନ୍ତା କରିବାକୁ ପଡ଼ିବନି। ଆମେ ଏଇଟା କ୍ଷୀର ଚିତଉ ପ୍ରଥମେ କରିଦେବା, କାହିଁକିନା ଆମ କ୍ଷୀର ଗରମ ଅଛି, ଆକୁ ଘୋଡ଼େଇ ନେବା। ବାସ୍, ଦେଖନ୍ତୁ କେତେ ଫ୍ଲଫି ହେଇଛି ଆମର ଚିତଉ, ପଛପଟୁ ବି କେତେ ବଢ଼ିଆ ଭାବରେ ହେଇଛି। ଏଇଠି ଦେଖନ୍ତୁ କେତେ ନରମ। ଆଚ୍ଛା, ୟାକୁ କ'ଣ କରିବା ବର୍ତ୍ତମାନ ଆମେ ଆମର ଯେଉଁ କେତେ ସୁନ୍ଦର ତାର ସବୁ ପୋର ଚୂଡ଼ା ଦେଖାଯାଉଛି, ଦେଖୁଛନ୍ତି। ଏବେ ସବୁବେଳେ କ୍ଷୀରଟା ଟିକେ ଗରମ ଥିବା ଦରକାର ଅଛି। କ୍ଷୀରଟା ଗରମ ଥିଲେ, ପିଠାଟା ଗରମ ଅଛି, କ୍ଷୀରଟା ଟିକେ ଗରମ ଅଛି, ଉଷୁମ ହେଲେ ବି ଚଳିବ, କିନ୍ତୁ ଥଣ୍ଡା କ୍ଷୀରରେ ପକାଇବେନି। କ୍ଷୀର ଗରମ ଅଛି, ଏବେ ଗରମ କ୍ଷୀରରେ ଆମେ ୟାକୁ ପକାଇ ନେବା। ଆଚ୍ଛା, ଇଏ ବୁଡ଼ିକି ରହିବ। ଯେତେବେଳେ ଆର ପିଠାକୁ ପକାଇବା, ଆକୁ କାଢ଼ିଦେବା, କାହିଁକିନା ପୁରା ଯଦି ଆମେ ପକେଇକି ରଖିବା, ସେ ପୁରା ନରମ ହେଇଯିବ, ଏମିତି ବି ପୁରା ରସଗୋଲା ଭଳିଆ ଲାଗିବ। ତେଣୁ ୟାକୁ କ'ଣ କରିବା, ଆମେ ୟାକୁ 2 ମିନିଟ୍ ପାଇଁ ସେଇଟା ହେଲା ଭିତରେ ୟାକୁ ଆମେ ବୁଡ଼େଇକି ରଖିଥିବା। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ପୁରବାଲା ଚିତଉ କରିବା, ସେଥିପାଇଁ ଏଠି କଡ଼େଇରେ କିଛି ତେଲ ଘିଅ ଦେଇନି, କିଛି ଦରକାର ବି ନାହିଁ। ବାସ୍, ଏଠି 2 ଡଙ୍କି ମୁଁ ପକାଇ ନେଲି ଆମର କ'ଣ ଆଣକୁ। ତା ଉପରେ ଆମେ ଯେଉଁ ପୁରକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଦେଇନେଲେ ବହୁତ ବଢ଼ିଆ ଲାଗିବ। ମାଙ୍କ ପାଖରେ ଛେନା ନଡ଼ିଆ ପୁର ଦେଇକି ଆପଣ ଏଇଟା ବି କରନ୍ତୁ, ଆଉ କ୍ଷୀର ଦେଇକିରି ମଧ୍ୟ କରନ୍ତୁ, ବହୁତ ଟେଷ୍ଟି ରହିବ। ଆଉ ବହୁତ କେତେ ବଢ଼ିଆ ରହୁଛି, ଆପଣ ତ ଦେଖୁଛନ୍ତି କେତେ ଫ୍ଲଫି ହେଇଛି, ଦେଖିକି ହିଁ ଜାଣିପାରୁଥିବେ। ଏବେ ଆକୁ ଘୋଡ଼େଇ ନେବା। ଆଉ ଠିକ୍ ସେଇ ପ୍ରୋସେସ୍ରେ ସେଇଟା ବଡ଼ଟା ହେଇଯାଉଛି। ଏକ୍ଜାକ୍ଟ ଯେଉଁ ପ୍ରୋସେସ୍ରେ ଆମେ କରିଥିଲେ, ସେ ପ୍ରୋସେସ୍ରେ ଚାରିପଟେ ଆମେ ପାଣି ଦେଇ ନେବା। 4 ଚାମଚ ପାଣି ଦେଇଦେବା, ଆଞ୍ଚକୁ ମିଡ଼ିୟମ୍ ରଖିଦେବା। ବାସ୍, ଏ 2 ମିନିଟ୍ରୁ 3 ମିନିଟ୍ ଭିତରେ ହେଇଯିବ। ଏଇଟା ମୋର ନନଷ୍ଟିକ୍ କଡ଼େଇ ବୋଲି ଆପଣ ଭାବୁଥିବେ ଯେ ଲାଗୁନି। ନାଇଁ, ଯେଉଁ କଡ଼େଇ ବି ଆପଣ କରନ୍ତୁ, ଆପଣ ମୁଁ ଆଗରୁ ବି କରିଛି ଆଲୁମିନିୟମ କଡ଼େଇରେ ବି ପ୍ରଥମ ଭାରିଟା ଟିକେ ଲାଗିପାରେ, ପ୍ରଥମ ଯେଉଁ ପିଠାଟା କରିବେ ଟିକେ ଲାଗିପାରେ, କିନ୍ତୁ ତୃତୀୟ ଚତୁର୍ଥ, ଦ୍ୱିତୀୟ ତୃତୀୟ ବେଳକୁ ସେ ପୁରା ବଢ଼ିଆ ହେଇଯାଇଥିବ। ଦେଖନ୍ତୁ, ଏ ଆମର ପିଠା ହେଇଗଲା, କାଢ଼ି ନେବା। ଏକଦମ ଫ୍ଲଫି ପିଠା ଆମର, ଦେଖ ଆରାମସେ କାଢ଼ି ହେଇଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ହେଇଛି ଚିତଉ। ଦେଖନ୍ତୁ, ଆମର ପୁରଦିଆ ଚିତଉ ହେଇଯାଇଛି ପୁରାପୁରି। ଆଉ ଏପଟେ ଦେଖନ୍ତୁ, କ୍ଷୀର ଚିତଉ ବି ଆମର ପ୍ରସ୍ତୁତ ହେଇଯାଇଛି। କେତେ ଗୁଡ଼ିଏ ପିଠା ଆମର ହେଇଛି। ଆଉ ପିଠା ଦେଖନ୍ତୁ କେତେ ବଢ଼ିଆ, କେତେ ଫ୍ଲଫି ହେଇଛି। ଆପଣ ଦେଖନ୍ତୁ ପିଠା। ଦେଖନ୍ତୁ, ଗୋଟେ ଚିତଉକୁ ଆମର ପୁର ଚିତଉକୁ ପ୍ରଥମେ ଭାଙ୍ଗିକି ଦେଖାଉଛି କେଉଁଭଳି ଭାବରେ ଆମର ହେଇଛି। କେତେ ବଢ଼ିଆ ଭାବରେ ଲାଇଟ୍ ପଡ଼ୁଛି, ଦେଖିପାରୁନାହାନ୍ତି ଟିକେ ଦେଖନ୍ତୁ କେତେ। ଚିତଉ ପିଠାକୁ ମୁଁ କାଟିକି ଦେଖାଉଛି, ଆମର କେତେ ନରମ ହେଇଛି ପିଠା, କେତେ ନରମ, କେତେ ଜୁସି, ତା ଭିତରେ କ୍ଷୀର ପୁରାପୁରି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଦେଖିଲେ ତ ଆମେମାନେ କେତେ ସହଜ ସୁବିଧା ଉପାୟରେ ଆମେ ଏହି ଚିତଉ ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।